ସୁଶାସକ ଭାବରେ ଖ୍ୟାତି ଅର୍ଜିଥିବା ଋଷଭଦେବଙ୍କର ସାଂସାରିକ ବିଷୟ ବାସନା ତଥା ରାଜଗାଦି ପ୍ରତି ବିତୃଷ୍ଣା ଭାବ ଆସିଲା। ପୁଅ ଭରତଙ୍କୁ ରାଜଗାଦି ସମର୍ପି ଦେଇ ବାନପ୍ରସ୍ଥ ଆଶ୍ରମ ଅବଲମ୍ବନ କରିଥିଲେ। ଭରତ ପିତାଙ୍କର ପ୍ରଦର୍ଶିତ ମାର୍ଗକୁ ଅବଲମ୍ବନ ପୂର୍ବକ ରାଜଧର୍ମକୁ ଗୁରୁତ୍ୱ ଦେଇ ଅନୁରୂପ ଭାବରେ ସୁଶାସନ କରିଥିଲେ। ତାଙ୍କର ଶାସନରେ ପ୍ରଜାମାନେ ସୁଖ ଶାନ୍ତିରେ ଥିଲେ। ବିଡ଼ମ୍ବନା ଏହା ଥିଲା ଯେ ପିତାଙ୍କ ପରି ତାଙ୍କର ମଧ୍ୟ ରାଜ୍ୟ ଶାସନ ବିଷୟ ବାସନା ପ୍ରତି ହଠାତ୍ ବିକାର ଭାବ ଆସିଥିଲା। ପିତାଙ୍କ ପଦାଙ୍କ ଅନୁସରଣ କରି ପୁଅ ହାତରେ ରାଜ୍ୟଭାର ଅର୍ପଣ କରି ଅରଣ୍ୟକୁ ଯାଇ ତପସ୍ୟାରେ ମଗ୍ନ ରହିଲେ। ସେଦିନ ପାଣିରେ ଠିଆ ହୋଇ ତପ ସାଧନା କରୁଥାନ୍ତି। ହଠାତ୍ ଦେଖିବାକୁ ପାଇଲେ ମୃଗ ଶିଶୁଟିଏ ପ୍ରଖର ଜଳ ସ୍ରୋତରେ ଭାସିଯାଉଛି। ଶାବକର ଅସହାୟ ଅବସ୍ଥା ଦେଖି ତାକୁ ଯେକୌଣସି ପ୍ରକାରେ ହେଉ ଉଦ୍ଧାର କରିବାକୁ ସେହି ମୁହୂର୍ତ୍ତରେ ସ୍ଥିର କରି ନେଇଥିଲେ। ମନକୁ ଆସିଥିଲା, ଜଳସ୍ରୋତରେ ଅସହାୟ କାଠିକୋଟା ଭଳି ଭାସିଯାଉଥିବା ଏହି ଶାବକଟିକୁ ଉଦ୍ଧାର ନ କଲେ ତାର ମୃତ୍ୟୁ ନିଶ୍ଚିତ। ସାଧନା ଛାଡ଼ି ମୃଗ ଶିଶୁଟିକୁ ଉଦ୍ଧାର କରି ତାକୁ ବସ୍ତ୍ରରେ ପୋଛାପୋଛି କରି ଯତ୍ନରେ ଧରି ଆପଣା କୁଟୀରକୁ ନେଇ ଆସିଥିଲେ। ମନପ୍ରାଣ ଦେଇ ଶାବକର ସେବାରେ ଲାଗିଥିଲେ। ଯିଏ ସାଂସାରିକ ମାୟାମୋହ ପ୍ରତି ବିତୃଷ୍ଣା ଭାବ ଆଣି ରାଜ୍ୟ ଐଶ୍ୱର୍ଯ୍ୟ ପରିତ୍ୟାଗ କରି ବାନପ୍ରସ୍ଥାଶ୍ରମ ଗ୍ରହଣ କରିନେଇଥିଲେ, ସେ କିନ୍ତୁ ପୁନଃ ମୋହମାୟାର ବନ୍ଧନରେ ବାନ୍ଧି ହୋଇଗଲେ ଅତି ଅବିଶ୍ୱସନୀୟ ଭାବରେ। ତାହା ପୁଣି ମଣିଷ ନୁହେଁ, ପଶୁ ଶାବକର ମାୟାରେ। ମୃଗ ଶାବକ ପ୍ରତି ଏତେ ଆସକ୍ତ ହୋଇ ପଡ଼ିଲେ ଯେ ଜପ ତପ ଧ୍ୟାନ ଧାରଣା ସବୁଥିରେ ଖାଲି ତାର ଛବି ଅହରହ ତାଙ୍କ ଆଖିରେ ନାଚୁଥିଲା। ସବୁ ସମୟରେ ତାରି ଚିନ୍ତାରେ ହିଁ ମଗ୍ନ ରହିଲେ। ସନ୍ନ୍ୟାସ ଧର୍ମ ଅନ୍ତର୍ହିତ ହୋଇଗଲା। ଏହିଭଳି ଭାବରେ ସମୟ ଗଡ଼ି ଚାଲିଥାଏ। ଶେଷରେ ଭରତଙ୍କ ଅନ୍ତିମ ସମୟ ଉପସ୍ଥିତ ହେଲା। ମୃଗ କଥା ଚିନ୍ତା କରିବା ଅବସ୍ଥାରେ ହିଁ ସେ ପ୍ରାଣତ୍ୟାଗ କରିଥିଲେ। ଅନ୍ତିମ ସମୟରେ ମୃଗ ପ୍ରତି ଅତ୍ୟଧିକ ଆସକ୍ତି, ନିରନ୍ତର ତାରି ଚିନ୍ତା କାରଣରୁ ମୃଗ ଶିଶୁ ଭାବରେ ଜନ୍ମଗ୍ରହଣ କରିଥିଲେ। ହେଲେ ତପସ୍ୟାର ସୁଫଳ କାରଣରୁ ପୂର୍ବଜନ୍ମ କଥା ତାଙ୍କର ମନେ ଥିଲା। କେବଳ ଗଛର ପତ୍ର ଖାଇ ଜୀବନ ଧାରଣ କରୁଥିଲେ। ମୃଗ ଭାବରେ ପ୍ରାଣତ୍ୟାଗ କରିବା ପରେ ସେ ଅଙ୍ଗିରସ ଗୋତ୍ରୀ ବ୍ରାହ୍ମଣ କୁଳରେ ଜନ୍ମ ନେଇଥିଲେ। ଏ ଜନ୍ମରେ ମଧ୍ୟ ତାଙ୍କର ପୂର୍ବଜନ୍ମ କଥା ସ୍ମରଣ ଥିଲା। ତାଙ୍କର ସଦାସର୍ବଦା ଭୟ ଥିଲା, କାଳେ ମୋହମାୟାରେ ପଡ଼ି ପୁନଃ ଅଧଃପତନ ହେବ। ସାମାନ୍ୟ ମୃଗ ଶିଶୁ ପ୍ରତି ମୋହ କାରଣରୁ ପଶୁକୁଳରେ ଜନ୍ମ ନେବାକୁ ପଡ଼ିଥିଲା ବୋଲି ସେ ନିଶ୍ଚିତ ହୋଇଯାଇଥିଲେ। ପୁନଃ ପଶୁକୁଳରେ ଜନ୍ମ ନେବାକୁ ଚାହୁଁନଥିଲେ। ମନୁଷ୍ୟ ଜନ୍ମରେ ସାଂସାରିକ ବନ୍ଧନରେ ପଡ଼ି ପୁନର୍ବାର ପତିତ ହେବାକୁ ଅଥବା ବୁଦ୍ଧିମାନ ବ୍ୟକ୍ତି ବୋଲି ନିଜକୁ ପ୍ରତିପାଦିତ କରିବାକୁ ଚାହୁଁନଥିଲେ ଆଦୌ। ଜଡ଼ର ଅଭିନୟ କରିବାକୁ ଉଚିତ ମଣିଥିଲେ। ସର୍ବଦା ଜଡ଼ ଭାବରେ ରହୁଥିବାରୁ ଲୋକେ ତାଙ୍କୁ ଜଡ଼ ଭରତ ନାମରେ ସମ୍ବୋଧନ କରୁଥିଲେ ଓ ଏହି ନାମରେ ହିଁ ସେ ପରିଚିତ।